ଆଜିଠୁ ରାଜ୍ୟରେ ପୁଣି ବଢିବ ବର୍ଷା। ଏନେଇ ପାଣିପାଗ ବିଭାଗ ପକ୍ଷରୁ କିଛି ନୂଆ ରିପୋର୍ଟ ଜାରି ହୋଇଛି। ନୂଆ ବର୍ଷରେ ଫେରିବ ଶୀତ। 31 ତାରିଖ ଯାଏ ବର୍ଷା ଓ ଘନ କୁହୁଡ଼ି ଲାଗି ରହିବ। ତେବେ ବର୍ଷା ଶେଷ ଯାଏ ରାଜ୍ୟରେ ବର୍ଷା ହେବ। ପ୍ରବଳ ନହେଲେ ବି ସ୍ୱଳ୍ପରୁ ମଧ୍ୟମ ଧରଣର ପର୍ଯ୍ୟନ୍ତ ବର୍ଷିବ। କେବଳ ସୁନ୍ଦରଗଡ଼ ଓ ସୀମାନ୍ତବର୍ତ୍ତୀ ଅଞ୍ଚଳ ଜିଲ୍ଲାରେ ବର୍ଷା ହେବ ବୋଲି ଆକଳନ କରାଯାଉଥିଲା, କିନ୍ତୁ ପଶ୍ଚିମ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ବର୍ଷା ହେବ ବୋଲି ସାନି ମଧ୍ୟ ପୂର୍ବାନୁମାନ କରାଯାଇଛି। ତେବେ ସେ ଜିଲ୍ଲାଗୁଡ଼ିକ କ'ଣ ରହିଛି, ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆଜି ଜାରି ହୋଇଥିବା ଆଲର୍ଟ ଜିଲ୍ଲାଗୁଡ଼ିକ ମଧ୍ୟରେ କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼, ସୁନ୍ଦରଗଡ଼, ଜଗତସିଂହପୁର, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ କଟକ ଜିଲ୍ଲାର କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ଆଶଙ୍କା କରାଯାଉଛି। ସେହିପରି ଆସନ୍ତାକାଲି କେଉଁଝର, ମୟୂରଭଞ୍ଜ, ବାଲେଶ୍ୱରରେ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକଙ୍କ ପୂର୍ବାନୁମାନ କହୁଛି, ଆଜି ଦିନବେଳା ସର୍ବାଧିକ ତାପମାତ୍ରା 6 ଡିଗ୍ରୀରୁ ଅଧିକ କମିବ, ଫଳରେ ପାଗ ମଧ୍ୟ କୋହଲା ରହିବ। ସେହିପରି 30 ତାରିଖ ଓ 31 ତାରିଖରେ ବି ପାଗ କୋହଲା ଜାରି ରହିବ। 29, 30 ଓ 31ରେ ଘନ କୁହୁଡ଼ି ହେବ। 31 ତାରିଖ ପରେ ରାତି ତାପମାତ୍ରା 2 ଡିଗ୍ରୀ କମିବ। ତେବେ ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାର 28 ତାରିଖରେ ଆଂଶିକ ମେଘୁଆ ପାଗ ରହିଥିଲା, କିନ୍ତୁ କିଛି ସ୍ଥାନରେ ବୁନ୍ଦା ବୁନ୍ଦା ଓ ଝିପିଝିପି ବର୍ଷା ମଧ୍ୟ ହୋଇଛି। ସେହିପରି ଆଜି ରାତି ତାପମାତ୍ରା 2 ଡିଗ୍ରୀ କମିବ। 3 ତାରିଖ ଓ 4 ତାରିଖରେ ଆଉ 2 ଡିଗ୍ରୀ କମିବ, ଫଳରେ ଥଣ୍ଡା ମଧ୍ୟ ବଢ଼ିବ। ତେବେ ପରବର୍ତ୍ତୀ 3 ଦିନ ଯାଏ ଏହିଭଳି ପାଗ ଲାଗି ରହିବ ବୋଲି ପାଣିପାଗ ବିଶେଷଜ୍ଞ ସତର୍କ ସୂଚନା ଜାରି କରିଛନ୍ତି। ଆଉ ଏହାଛଡ଼ା ବରଗଡ଼ ଜିଲ୍ଲା ଅମ୍ବାଭେନା ବ୍ଲକରେ ମଙ୍ଗଳବାର ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇଛି। ଏଥିରେ ଚାଷୀଙ୍କ ଅମଳ ଧାନ ପ୍ରଭାବିତ ହୋଇଛି। ତେବେ କ୍ଷେତ ଖଳାରେ ରହିଥିବା ଧାନ ଅମଳ ବର୍ଷା ଓ କୁଆପଥର ମାଡ଼ ଯୋଗୁଁ ନଷ୍ଟ ମଧ୍ୟ ହୋଇଛି। ସେହିପରି ଅମଳ ପରିବା ଫସଲ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏହାକୁ ନେଇ ଚାଷୀ ମଧ୍ୟ ଚିନ୍ତିତ ହୋଇପଡ଼ିଛନ୍ତି।